ରୁଟି ହଉ କି ପରଟା ହଉ, ଫ୍ରାଇଡ଼୍ ରାଇସ୍ ହଉ କି ନାନ୍ ହଉ, ସବୁଥିରେ ତ ଚିଲି ଚିକେନ୍ ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଆମେ ଆଜି ବନେଇବା ଡ୍ରାଏ ଚିଲ୍ଲି ଚିକେନ୍, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍, ଖାଇବାକୁ ବହୁତ ବଢ଼ିଆ ଲାଗିବ। So hello everyone, welcome to Bulbul Soda Kitchen. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ମୁଁ ଏଠି ନେଇଯାଇଛି କିଲେ ଚିକେନ୍। ତ ମୁଁ ଏଠି ଖାଲି ବୋନଲେସ୍ ନେଇନି, ସବୁ ମିକ୍ସ କରିକି ନେଇଛି। ଆପଣ ଚାହିଁଲେ ଖାଲି ବୋନଲେସ୍ ଚିକେନ୍ରେ ବି କରିପାରିବେ। ଚିକେନ୍କୁ ଭଲ ଭାବରେ ଧୋଇ ସାରିଲା ପରେ ସେମ୍ କ୍ୱାଣ୍ଟିଟିରେ ମୁଁ ନେଇଯାଇଛି ମଇଦା ଆଉ କର୍ଣ୍ଣଫ୍ଲୋର୍ ଗୋଟେ ଗୋଟେ ସ୍ପୁନ୍। ତାପରେ ଏଠି ଦେଇଦେଇଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଚିକେନ୍ ମସଲା, ହାଫ୍ ଚାମଚ ଦେଇଦେଇଛି ଏଠି ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ଲୁଣ, ଅଦା ରସୁଣ ପେଷ୍ଟ ଦେଇଦେଇଛି ଏଠି ମୁଁ 2 ଚାମଚ, ଡାର୍କ ସୋୟା ସସ୍ ଦେଇଦେଇଛି ମୁଁ 1ରୁ 1.5 ଚାମଚ ପାଖାପାଖି। ଦେଇସାରିଲା ପରେ ଏଥିରେ ମୁଁ ଦେଇଦେଇଛି ଗୋଟେ ଅଣ୍ଡା। ଅଣ୍ଡା ଦେଲେ ବହୁତ ବଢ଼ିଆ ସଫ୍ଟନେସ୍, ମାନେ ବଢ଼ିଆ ଟେଣ୍ଡର ଆସେ ଚିକେନର। ଦେଇକି ସବୁଗୁଡ଼ିକ ଭଲ ଭାବରେ ମିକ୍ସ କରିଦେଇଛି। ଏଠି ମୁଁ କ'ଣ କରିଛି ନା ଫୁଡ଼୍ କଲର୍ଟାକୁ ଆଭଏଡ଼ କରିଛି। ଆପଣ ଚାହିଁଲେ ଫୁଡ଼୍ କଲର୍ ବି ଏଥିରେ ଆଡ଼୍ କରିପାରିବେ, ବଟ୍ ମୁଁ ଏଠି ଫୁଡ଼୍ କଲର୍ ଆଭଏଡ଼ କରିଛି। ସବୁଗୁଡ଼ିକ ମ୍ୟାରିନେଟ୍ କରିକି ଆମେ କ'ଣ କରିବାକୁ 1 ଆୱାର ପାଇଁ ଛାଡ଼ିଦେବା। ଛାଡ଼ିଦେଲା ପରେ କ'ଣ ହେବ ନା ଚିକେନଟା ବଢ଼ିଆ ଭାବରେ ମ୍ୟାରିନେଟ୍ ହେଇଯିବ, ମସଲା ବି ବଢ଼ିଆ ଭାବରେ କୋଟ୍ ହେଇଯିବ। ଏଠି ଆମର 1 ଆୱାର ହେଇଗଲାଣି। 1 ଆୱାର ପରେ ମୁଁ କ'ଣ ଏଠି କରୁଛି ନା ଚିକେନକୁ ଭଲ ଭାବରେ ଛାଣି ଦେଉଛି। ମାନେ ଯେମିତି ପକୋଡ଼ା ବନା ହୁଏ, ସେଇଭଳିଆ ଚିକେନକୁ ଭଲ ଭାବରେ ଆମେ କ'ଣ କରିବା, ଛାଣି। ଚିକେନ୍ ଯେତେବେଳେ ବି ଆମେ ଛାଣୁଥିବା, ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଚିକେନ୍ ବଢ଼ିଆ ଭାବରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣିଦେବା। ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ଛାଣି ସାରିଲା ପରେ ଚିକେନ୍ ଭିତରୁ ବି ବଢ଼ିଆ ଭାବରେ ସିଝି ଯାଇଥିବ, ଉପରୁ ବି ବଢ଼ିଆ କ୍ରିସ୍ପି ହେଇଯାଇଥିବ। ଏଇ ଷ୍ଟେଜ୍ରେ ଆପଣ ଜାଣିବେ ଯେ ଆମର ପକୋଡ଼ା ପୁରା ରେଡ଼ି ହେଇଯାଇଛି। ଆପଣ କ'ଣ କରିବେ, ତାକୁ କାଢ଼ି ନେବେ। ଏମିତି କରିକି ମୁଁ କ'ଣ କରିଥିଲି ନା ବାକି ତାକୁ ଯେଉଁ ଚିକେନ୍ ଥିଲା, ତାକୁ ମଧ୍ୟ ଏମିତି ୱାନ୍ ବାଇ ୱାନ୍ କରିକି ସବୁଗୁଡ଼ିକ ଛାଣିକି ରେଡ଼ି କରି ରଖିଦେଇଥିଲି। ଚିକେନ୍ ସବୁଗୁଡ଼ିକ ଛାଣି ସାରିଲା ପରେ ଏବେ ଚାଲନ୍ତୁ ଆମେ କ'ଣ କରିବା ନା ଆମର ଚିଲିରେ ୟୁଜ୍ ହେଉଥିବା ପିଆଜ, କ୍ୟାପ୍ସିକମ୍ ସବୁ କାଟି ନେବା। ଚିକେନ୍ ଆମର ଛାଣିକି ରେଡ଼ି ହେଇଗଲାଣି। ତ ମୁଁ ଏଠି ନେଇଛି ତିନିଟା ମିଡ଼ିୟମ୍ ସାଇଜ୍ର ପିଆଜ। ପିଆଜକୁ ସବୁ କ'ଣ କରିବି ନା ସ୍କୋୟାର ସାଇଜ୍ରେ କାଟି ନେବି। ସ୍କୋୟାର ସାଇଜ୍ରେ କାଟି ନେଲା ପରେ ତାର ଯେଉଁ ମାନେ ଯେଉଁ ପ୍ୟାଟେଲ୍ସ ଗୁଡ଼ାକ, ପିଆଜର ପାଖୁଡ଼ା ଗୁଡ଼ାକ ସବୁ ଏମିତି ଖୋଲିକି କାଢ଼ିକି ରେଡ଼ି କରି ରଖିଦେବି। ତାପରେ ମୁଁ ଏଠି ନେଇଛି ଗୋଟେ କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ମଧ୍ୟ ସେମିତି କ'ଣ କରିବି, ତା ମଝି ପାର୍ଟର ମାନେ ମଞ୍ଜି ଗୁଡ଼ାକ ବଢ଼ିଆରେ କ୍ଲିନ୍ କରିକି ତାକୁ ମଧ୍ୟ ସ୍କୋୟାର ସାଇଜ୍ରେ ସବୁ କ୍ୟାପ୍ସିକମ୍ ଗୁଡ଼ାକ କାଟି ନେବା। ଏଠି ପିଆଜ କ୍ୟାପ୍ସିକମ୍ କଟା ହେଇସାରିଲା ପରେ ପୁରା ରେଡ଼ି ହେଇଗଲାଣି। ମାନେ ଆମେ ପିଆଜ କ୍ୟାପ୍ସିକମ୍ କାଟିକି ରେଡ଼ି କରି ରଖିସାରିଲେଣି। ଚିକେନ୍ ବି ଏଠି ଆମର ରେଡ଼ି ହେଇକି ଫ୍ରାଏ ହେଇକି ରହିଗଲାଣି। ତ ଚାଲନ୍ତୁ ଏବେ ଚିଲି ବନେଇବା। ତ ମୁଁ ସେଥିପାଇଁ ଗୋଟେ କଡ଼େଇରେ ନେଇଯାଇଥିଲି ସେଇ ତେଲ, ସେମ୍ ତେଲ ଯେଉଁଥିରେ ଆମେ ଫ୍ରାଏ କରିଥିଲେ। ଦେନ୍ ସେଥିରେ ମୁଁ ଦେଇଦେଇଛି କଞ୍ଚା ଲଙ୍କା 2ଟା କାଟିକି। ତାପରେ ଦେଇଦେଇଛି ଅଦା ରସୁଣ ପେଷ୍ଟ ଗୋଟେ ଚାମଚ। ଅଦା ରସୁଣ ପେଷ୍ଟକୁ ପୁରା ଫ୍ଲେମ୍କୁ ଲୋ କରିକି ବଢ଼ିଆ ଭାବରେ ମାନେ ଭାଜିଲା ଭଳିଆ କରିଦେବା, ଯେଉଁଟାକି ଯେମିତିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଡ଼ିଯିବ। ଟିକେ ଖଇରିଆ କଲର୍ ପଡ଼ିଗଲା ପରେ ଅଦା ରସୁଣ ଆପଣ ଜାଣିବେ ଯେ ବଢ଼ିଆ ଭାବରେ ଭାଜି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆପଣ କ'ଣ କରିବେ, ପିଆଜ ଆଡ଼୍ କରିଦେବେ। ପିଆଜ ଏଠି ମୁଁ ଆଡ଼୍ କରିକି କ'ଣ କରିଥିଲି ନା 2 ମିନିଟ୍ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଇଥିଲି। ପିଆଜ ଯେତେବେଳେ ଆମର ଟିକେ ସଫ୍ଟ ହେଇ ଆସିବ, ସେଇ ଟାଇମ୍ରେ ଆମେ କ'ଣ କରିବା, ଆଡ଼୍ କରିବା ଆମର କ୍ୟାପ୍ସିକମ୍। ପିଆଜକୁ ସେମିତି କଞ୍ଚା ଥିଲାବେଳେ କ୍ୟାପ୍ସିକମ୍ ଆଡ଼୍ କରିବେନି। ତ ଏଇଠି କ୍ୟାପ୍ସିକମ୍ ମୁଁ ଆଡ଼୍ କରିଦେଇଛି ଯେତେବେଳେ ପିଆଜ 2 ମିନିଟ୍ ପାଖାପାଖି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ଦେଇଛି। ତାପରେ କ୍ୟାପ୍ସିକମ୍ ଆଡ଼୍ କରିସାରିଲା ପରେ କ୍ୟାପ୍ସିକମ୍କୁ ମଧ୍ୟ 2 ମିନିଟ୍ ଭାଜିଦେବା। ତାପରେ ଏଠି ଅଳ୍ପ ସ୍ଲାଇଟ୍ ଲୁଣ ଦେଇଛି ମୁଁ, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ତାପରେ ଦେଇଥିଲି ଏଠି ମୁଁ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, ଏଠି ଦେଇଦେଇଛି ମୁଁ ଟମାଟୋ କେଚଅପ୍। ତାପରେ ଏଠି ମୁଁ ଦେଇଦେଇଛି ସୋୟା ସସ୍। ଆପଣ ଚାହିଁଲେ ଏଇ ଜାଗାରେ ଆଡ଼୍ କରିପାରିବେ ଚିଲି ସସ୍। ଚିଲି ସସ୍ଟାକୁ ମୁଁ ଏଠି ଟିକେ ସ୍କିପ୍ କରିଛି, କାହିଁକିନା ରାଗ ଟିକେ କମ୍ ଖାଆନ୍ତି ଆମ ଘରେ। ଚିଲି ସସ୍ ବି ଆପଣ ଦେଲେ ବଢ଼ିଆ ଲାଗିବ। ଆପଣ ଚିଲି ସସ୍ ବି ଗୋଟେ ଚାମଚରୁ ଆଡ଼୍ କରିବେ, 1ରୁ 1.5 ଚାମଚ ଆଡ଼୍ କରିଦେବେ। ସବୁଗୁଡ଼ିକ ଭଲ ଭାବରେ ମିକ୍ସ କଲା ପରେ ମୁଁ ଏଠି କ'ଣ କରିଥିଲି ନା ଚିକେନ୍ ପକୋଡ଼ା ଗୁଡ଼ିକୁ ଏଥିରେ ଆଡ଼୍ କରିଦେଇଥିଲି। ଯେହେତୁ ଆମେ ଏଠି ଡ୍ରାଏ ଚିକେନ୍ ତ ସସ୍ ଟିକେ ଅଧିକ ୟୁଜ୍ ହେବ।
ଚିଲି ବନଉଛେ,
ଆପଣ ସସ୍ ଟିକେ ଅଧିକ ୟୁଜ୍ କରିକି ଆପଣ ବଢ଼ିଆ ଭାବରେ ଯେତେବେଳେ ମସଲା ସହିତ ଆମର ଚିକେନକୁ ଆମେ ମିକ୍ସ କରିବା, ବଢ଼ିଆ ଭାବରେ ଡ୍ରାଏ ଚିଲ୍ଲି ଚିକେନ୍ ବନିକି ରେଡ଼ି ହେଇଯିବ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଲାଷ୍ଟକୁ ମୁଁ ଏଠି ଟିକେ ସ୍ପ୍ରିଙ୍ଗ ଅନିଅନ୍ ଆଡ଼୍ କରିଦେଇଥିଲି ଆଉ ଟିକେ ଧଳା ରାଶି ଆଡ଼୍ କରିକି ସବୁ ଟିକେ ବଢ଼ିଆ ଭାବରେ ମିକ୍ସ କଲା ପରେ ଏଠି ଦେଖନ୍ତୁ, ଆମର ଡ୍ରାଏ ଚିଲ୍ଲି ଚିକେନ୍ ବନିକି ପୁରା ରେଡ଼ି ହେଇଯାଇଛି। ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ରୁଟି, ପରଟା, ନାନ୍, ଫ୍ରାଇଡ଼୍ ରାଇସ୍ ଯେଉଁଥିରେ ଖାଉଛନ୍ତି ବଢ଼ିଆ ଲାଗିବ। ଆଉ ଥରେ ଏଇ ପ୍ରୋସେସ୍ରେ ଘରେ ଡେଫିନେଟଲି ଟ୍ରାଏ କରନ୍ତୁ ଆଉ ଟେଷ୍ଟ କରିକି ମୋତେ କମେଣ୍ଟରେ ଆସିକି ଜଣେଇବେ ଆପଣଙ୍କୁ ଚିଲି ଚିକେନଟା କେମିତି ଲାଗିଲା। ଆଉ ଯଦି ଆଜିର ଚିଲି ଚିକେନର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆପଣ ଏଇ ଚିଲି ଚିକେନର ରେସିପି ଫେସବୁକ୍ରେ ଦେଖୁଛନ୍ତି, ଦେନ୍ ଫଲୋ କରିଦେବେ। ଆଉ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ଡେଫିନେଟଲି କରିଦେବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନୂଆ ଏ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଆପଣ ଚିକେନଟା ଦେଖନ୍ତୁ, ଭିତରୁ କେତେ ବଢ଼ିଆ ସଫ୍ଟ ହେଇଛି ଆଉ ଚିକେନର ଉପରର କୋଟିଂଟା, ମାନେ ସସ୍ର କୋଟିଂଟା ବି ଜବରଦସ୍ତ ହେଇଛି। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ସହିତ। ବାଏ।